ଶୁଭମ ବାବୁ, ଆରେ ବା, ଏ ଘରଟା ତ ରାଜମହଲ ପରି ହୋଇଛି। ଯାହା ହଉ, ମୋ ଭଉଣୀଟା ରାଜରାଣୀ ପରି ଥିବ। ହେ ଭଗବାନ, ମୋ ଭଉଣୀଟା ମୋ ସୁଖରେ ଏତେ ସୁଖ ଲେଖିଥିଲ ସାକୁରେ। ଯାହା ହଉ। ଭୂମି, ଏ ଭୂମି!
ଆବେ ଏ ଅଲକ୍ଷଣୀ ଛତରଖାଇ, ବାହାର ମୋ ଘରୁ, ବାହାର କହୁଛି। ଆବେ,
ମୋ ଭଉଣୀଟା ମରିଯିବ ଯେ।
ଆବେ ସେଇଠି ଠିଆ ହ। ତୋ ଭଉଣୀ ମରିଲେ କେତେ, ଜିଇଲେ କେତେ। ଆବେ ତୁ କୁଆଡ଼େ ଆସିଛୁ? ଟଙ୍କା ଆଣିଛୁ? ଟଙ୍କା ଆଣିଛୁ ବେ? କଣ ବୁଝିପାରୁନୁ? ଯୌତୁକ ଟଙ୍କା। ଶୁଣ, ତୋ ଭଉଣୀ ହଉଛି ଗୋଟେ ମଙ୍ଗୁଳା ଉଆଁସି କନ୍ୟା। ମୋ ପୁଅ ତାକୁ ଏ ଘରକୁ ନେଇ ଆସିଛି। ଟଙ୍କା ଆଣିଛୁ ତ ଦେ। ଚୋର ଧୋକାବାଜ ଚାଲି ଆସିଲା ସିଧା ସିଧା।
ମାଉସୀ, ତମେ ମଣିଷଟି ଦେଖିପାରୁଛ? ଦେଖିପାରୁଛ ମୋ ଭଉଣୀକୁ?
କଣ ଦେଖିବେ? କଣ ଦେଖିବେ? ବେଶୀ ବଡ ବଡ କଥା ନ କହି ସିଧା କହ, ଟଙ୍କା ଆଣିଛୁ ନା ନାହିଁ? ଟଙ୍କା ଯଦି ଆଣିଛୁ ଦେ, ନହେଲେ
ଛାଞ୍ଚୁଣିରେ ଅବର୍ତ୍ତନା ଦିଆଯିବ।
ଶୁଣ, କଣ ହେଲା?
ଚାଲି ଯାଆନ୍ତୁ ଭାଇ, ଶୀଘ୍ର ଏ ଘର ଛାଡ଼ି ଚାଲି ଯାଆନ୍ତୁ, କାହିଁକି ନା ଏ ଘର ଆଉ ଘର ହୋଇ ରହିନାହିଁ।
ଶୁଣ,
ଚାଲିଯିବି ବାବୁ, ତମ କଥା ମାନେ ମୁଁ ନିଶ୍ଚୟ ଚାଲିଯିବି। ହେଲେ ଯିବା ପୂର୍ବରୁ ମା ବୁଢୀ ଠାକୁରାଣୀଙ୍କର ଭୋଗ ନେଇ ଆସିଛି। ଏ ନା ମା, ଏ ନେ, ଏଥିରୁ ଭୋଗ ଟିକେ ଖାଇଦେ ମା। ଏଇ ନେ, ଏଥିରୁ ଭୋଗ ଟିକେ ଖାଇଦେ।
ଆବେ ଏ ଭୋଗ ଏ ଘରେ କେହି ଖାଇବେନି। ଏ ଭୋଗ ଏ ଘରେ କୁକୁର ବି ଖାଇବନି। ନେ ତୋ ଟିଫିନ ନେ କହୁଛି। ଆବେ
ଆରେ ଏ ରାମ, ଆରେ ମୋ ମା ଭଲ ଅଛି ତ? ଆରେ ସେ କେମିତି ଅଛି? ଆରେ କହରେ।
ବହୁତ ଭଲରେ ଅଛି ବାପା, ବହୁତ ଶାନ୍ତିରେ ଅଛି। ଆମେ ଯୌତୁକ ଟଙ୍କା ଦେଇନେ ବୋଲି ତା ବାସର ରାତିରେ ଶୁଭମ ଠାରୁ ଭୂମିକୁ ଅଲଗା କରି ରଖିଛନ୍ତି।
ରାମ,
ଆଉ
ଖୋଲିଲେ ଗୁରୁ ଗାଈ ଭଳି ପିଟୁଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି ବାପା, ଆମେ ଯଦି ଯୌତୁକ ଟଙ୍କା ପରିଶୋଧ ନ କରେ ତାହେଲେ ତା ବାସର ରାତିଟା ସବୁଦିନ ପାଇଁ ବନ୍ଧା ପଡିছিল ବାପା। ଆରେ ରାମ, ମୁଁ ଯିବି, ତା ଶାଶୁ ଶ୍ୱଶୁରଙ୍କ ଗୋଡ଼ ଧରି କ୍ଷମା କହି ଆସିବି। କିଛି ଲାଭ ହବନି ଲୋ ବାପା। କାହିଁକି ଜାଣିଛୁ? ସେଦିନ ସିନା ଦରିଦ୍ର ସୁଦାମାର ଖୋଜା ଭତ୍ତାରେ ପ୍ରଭୁ ଶ୍ରୀକୃଷ୍ଣ ସିନା ବନ୍ଧୁ ପ୍ରେମରେ ବନ୍ଧା ପଡି ଯାଇଥିଲେ, ହେଲେ ସେମାନେ ପରା କଂସ।
ବାପା, ବାପା,
ଏ ଝିଅଟା କିଏ?
ହଁ ବାପା, ସେ ହଉଛି ମୋ ସ୍ତ୍ରୀ।
ମାନବ, କଣ କହିଲୁ? ଇଏ ତୋ ସ୍ତ୍ରୀ? ଗୋଟେ ଜାତି ଗୋତ୍ର ନଥିବା ଗୋଟେ ନଷ୍ଟ ଚରିତ୍ର, ଇଏ ପୁଣି ତୋ ସ୍ତ୍ରୀ?
ମୁଁ ରାଗିଣୀ, ଝିଅ ମୋ ଦକ୍ଷିଣୀ, ମାରିବି ଚାଖୁଡ଼ି। ଏସो ମୋ ରାଗିଣୀ ସେ ସିଷ୍ଟର ଭୈରବ ସେ।
ବାহ, ଗୋଟିଏ ଲାହୁର ମଞ୍ଜି।
ଏଇ, ତମେ ଚୁପ୍ କର। ମାନବ, ମୁଁ ପଚାରୁଛି, ଏ ଲୋକଟା କିଏ?
ହଁ ରାଗିଣୀ, ଏ ଲୋକଟା ଆମ ଘରରେ ଗୋଟିଏ ଚାକର।
ରାମ ଏ ଘରର ଚାକର ନୁହେଁ, ସେ ଏ ଘରର ପୁଅ, ବଡ଼ ପୁଅ।
ମୁଁ ରାଗିଣୀ, ଝିଅ ମୋ ଦକ୍ଷିଣୀ, ମାରିବି ଚାଖୁଡ଼ି। କଣ କହିଲ ତମେ? ଇଏ ତମର ବଡ ପୁଅ? ଆବେ କଣ କହୁଥିଲୁ ତୁ? ମୋର ଜାତି ଗ୍ରତ ନାହିଁ। ଆବେ କଣ କହୁଥିଲୁ? ମୁଁ ଗୋଟେ ବାଜେ ଝିଅ। କଣ କହୁଥିଲୁ? ଏଇ ଘରର ସ୍ତ୍ରୀ ହେବା ପାଇଁ ମୁଁ ଯୋଗ୍ୟ ନୁହଁ।
ଆରେ ଏ ମାନବ, ଆରେ ତୋ ଆଗରେ ସେ ରାମକୁ ମାରୁଛି, ଅଥଚ ତୁ ପଥର ଉପରେ ରହିଅଛୁ।
ହଁ, ମୁଁ ପଥର ପାଲଟି ଯାଇଛି। ଆରେ ତମେ ମାନେ ଯଦି ସମସ୍ତେ ମିଶି ତାକୁ ବେଇଜ୍ଜତ କଲ, ସେ କଣ ତମକୁ ପୂଜା କରିଥାନ୍ତା? ପୂଜା?
ତାହେଲେ ଠିକ ଅଛି, ଯେତେ ଶୀଘ୍ର ପାରୁଛୁ ତୁ ତୋ ସ୍ତ୍ରୀକୁ ଧରି ଘର ଛାଡ଼ି ଚାଲିଯା।
ଚାଲିଯିବି? କାହିଁକି ଚାଲିଯିବି ବାପା? ଏ ଘରେ କଣ ମୋର କୌଣସି ଭାଗ ନାହିଁ?
ନା, ନାହିଁ।
ବାପା,
ବାପା, ଗୋଟିଏ ସାତ ପରଟା ପାଇଁ ଏ ଘରେ ଏମିତି ଗୋଟେ କଳହ ସୃଷ୍ଟି ହବ, ସେ କଥା ମୁଁ କେବେ ଚାହେଁ ନା ବାପା। ଏ ବୋଉମା, ଏ ଚାକରଟା କହୁ କହୁ କଣଟେ କହିଦେଇଛି। ଏଇ ଦେଖ ବୋଉମା, ଏଇ ଦେଖ, ମୁଁ କାନ ଧରି ଉଠଉଛି ବୋଉମା, ଏଇ ଦେଖ, ମୁଁ କାନ ଧରି ଉଠ ବସଉଛି। ଏଇ ଦେଖ ବୋଉମା, ମୁଁ କେମିତି
ଏ ଘର କଣ ପାଇଁ ଭଙ୍ଗା ଚାଲିଛି?
ଆବେ ଭଙ୍ଗା ହେଇଗଲା ତ କଣ୍ଟା ହେଇଗଲା ସେଠି।
ଭାଉଜ, ତୁମର ମନେ ରଖିବା ଉଚିତ, ଏଇ ଘରଟା ମୋ ବାପା, ଜେଜେ ବାପା, ସାତ ପୁରୁଷଙ୍କ ଭିଟା ମାଟି, କୌଣସି ମନ୍ଦିର ଠାରୁ ବି କମ ନୁହଁ।
ମନ୍ଦିର? ଏଇ ମନ୍ଦିରକୁ ନା ବୁଲା କୁକୁର ବି ପରିସ୍ରା କରିବା।
ଆସନ୍ତିନି। ମତେ କଣ ଧମକ ଦଉଛୁ? ଶୁଣ, ମୋର ଗୋଟାଏ ଚୁଟକି ତୋତେ ଆଉ ତୋ ବାପାକୁ ଡ୍ରେସ୍ ଖୋଲି ଏଇ ମଝିରେ ନଙ୍ଗଳା କରି ଠିଆ କରିଦେବି।
ତମେ ବି ମନେ ରଖ ଭାଉଜ, ଆମେ ହେଲୁ ଅଣ୍ଡିରା ପୁଅ, ପିତ୍ତଳ ମାଠିଆ, ପିଚ୍ ରାସ୍ତାରେ ଡ୍ରେସ୍ ଖୋଲିଲେ ଚଳିବ, କିନ୍ତୁ ତୁମର ଯଦି ମଝି ରାସ୍ତାରେ ଶାଢୀଟା ଖୋଲାଯାଏ,
What do you mean? What do you mean?
I mean to say ତମେ ହଉଛ ସେଇ ନାରୀ।
ମାନବ, ତମେ ଶୁଣୁଛ ମାନବ? ମାନବ, ତମ ଆଗରେ ସିଏ ମତେ କେମିତି ବ୍ୟବହାର କରୁଛି ଅଥଚ ତମକୁ ଶୁଭୁଛି ନା ନାହିଁ?
ମାଇପ ବଲିଆ, ମାଇପ ବଲିଆ, ମାଇଚିଆ ଗଖେଇ ସାଉ, ମାଇପ ହାତରୁ କଉଣି ଖାଉ। ଏ ଘୋଡ଼ା ମୁହାଁ ଭାଇଟା ଏଠି ଠିଆ ହୋଇଛି ତ ଏ ଯାଇ ମୋ ହାତଟା ତମ ଗାଲ ପର୍ଯ୍ୟନ୍ତ ପହଞ୍ଚି। ଚୁପ୍! ନଚେତ୍ ଗୋଟିଏ ଚଟକଣାରେ ବୁଝେଇ ଦେଇଥାନ୍ତି ଭଦ୍ରାମି କାହାକୁ କୁହାଯାଏ।
ଏ ବୋଉମା, ସମ୍ଭବଟାକୁ ତମେ କ୍ଷମା କରିଦିଅ ବୋଉମା। ତମେ ଦେଖିବ ବୋଉମା, ଆଜିଠାରୁ ଏ ଘର ସମସ୍ତ ସଦସ୍ୟ ତମ କଥା ମାନି ନେବେ ବୋଉମା। ତମ କଥା ମାନି ନେବେ।
ଠିକ ଅଛି, ତାହେଲେ ଶୁଣ, ଏବେ ଏଇ ମୁହୂର୍ତ୍ତରେ ତମେ ମୋ ଗୋଡ଼ ମୋଡ଼ିବ।
ବୋହୂ, ଆରେ ସେ ପରା ତୁମ ଦେଢ଼ଶୁର। ଏ ପାପ କଥା କହୁଛ କିପରି? ଆରେ ଏ ମାନବ, ତୁ କଣ ପଥର ହେଇଗଲୁନି? ଆରେ ଏ ସୃଷ୍ଟି ଧ୍ୱଂସ ହେଇଯିବ, ମହାପ୍ରଳୟ ଆସିବ ରେ, ମହାପ୍ରଳୟ।
ବାପା, ଏ ସୃଷ୍ଟି କାହିଁକି ଧ୍ୱଂସ ହେଇଯିବ? କାହିଁକି ପ୍ରଳୟ ସୃଷ୍ଟି ହେବ? ଯଦି ତମକୁ ବାଧି ଯାଉଛି ତାହେଲେ ତମେ ତା ଗୋଡ଼ଟା ମୋଡ଼ି ଦଉନ।
ଆରେ ମାନବ, ଶେଷରେ ତୁ ବାପାକୁ ଏ କଥା କହିପାରୁଛୁ? ଆରେ ସେ ହଉଛନ୍ତି ଏ ଘରର ଠାକୁର ରାମ। ଶାସ୍ତ୍ରରେ ଅଛି ପରା, ବାପାର ପାଦ ଧୁଆ ପାଣି ଯଦି ବହୁ ସ୍ପର୍ଶ କରେ ବହୁତ ପୁଣ୍ୟ ଅର୍ଜନ କରିଥାନ୍ତି। ଆଉ ଶୋଇଲା ବେଳେ ଶ୍ୱଶୁରର ଯଦି ପାଦ ମୋଡ଼ି ଦିଅନ୍ତି ତାହେଲେ ବହୁତ ପୁଣ୍ୟ ମିଳିଥାଏ। ଆରେ ରାମ, ଆରେ ଶ୍ୱଶୁରଙ୍କୁ ବୋହୂମାନେ ବାପା ବୋଲି କାହିଁକି ଡାକନ୍ତି ଜାଣିଛୁ? ଆରେ ସେ ବାପା ଛାଡି ଶ୍ୱଶୁର ପାଇଛି। ଝିଅ କିଏ, ବୋହୂ କିଏ? ମୁଁ ମୋ ଝିଅର ଗୋଡ଼ ମୋଡ଼ି ଦେବି। ନାଇଁ ବାପା ନାଇଁ, ତମେ ସେମିତି ଭୁଲ କରନି ବାପା। ବୋହୂମାନଙ୍କର ଗୋଡ଼ ମୁଁ ମୋଡ଼ି ଦେବି, ହେଲେ ଗୋଟିଏ ଦେଢ଼ଶୁର ହିସାବରେ ନୁହଁ, ଗୋଟେ ଭାଇର ହିସାବରେ। ସେ ମୋର ସାନ ଭଉଣୀ, ମୁଁ ତାର ବଡ଼ ଭାଇ। ଚାଲ ଚାଲ ବୋଉମା, ମୁଁ ତମର ଗୋଡ଼ ମୋଡ଼ିଦେବି, ଚାଲ।
ଏଇ, ତୁଇ ମତେ ଖତେଇ ହଉସ୍ ନା? ଭଲଇ କହୁଛି, ତୁଇ ମତେ ଖତେଇ ନାଇଁ ହୁଏ। ତୁଇ ଦେଖ, ମୁଁ ଆଉ ଏ ବସ୍ତିରେ ନାଇଁ ରହିବା, ମୁଇଁ ସହରକେ ଯିମା। ସହରୀ ବାବୁ ଆଇବ, ମତେ ସହରକେ ବିହାଇ ନେଇଯିବ। ଆଉ ତୁଇ ଏଇ ଜଙ୍ଗଲରେ ଜଙ୍ଗଲି ହେଇ ରହିଯିବ। ହେ ମା ବୁଢୀ ଠାକୁରାଣୀ, ତୁଇ ମୋର ଗୁହାରି ଶୁନବୁ ଲୋ ମା, ତୁଇ ମୋର ଗୁହାରି ଶୁନବୁ, ଶୁନବୁ ମୋର ଗୁହାରି।
ଫୁଲ, ଫୁଲ।
ବୁଆ, ତୁଇ ମତେ ଖୋଜଛୁ କାଏଁ?
ଏ ଫୁଲ, ତୋତେ କେତେ ଥର କହିছে, ତୁ ଛୁଆ ହୋଇନାହୁଁ, ବଡ଼ ହେଇଯାଇଛୁ।
ବୁଆ, ବୁଆ, ମୁଇଁ ବଡ଼ ହେଇଯାଇଛେ।
ହଁ, ବଡ଼ ହେଇଯାଇଛୁ। କଥା କଣ କି, ତୋତେ ବିବାହଘର କରାଇଦେବି।
ମୁକେ ବିହାଘର କରେ ମୁଁ?
ହଁ, ଆମ ଜଗୁଆକେ ସାର୍।
କାହାର ସାଥେ ବିହା କରେ ମୁଁ? ବୁଆ, ନାଇଁ, ସେ ମୁରଖକେ ମୁଁ ନାଇଁ ବାହା ହୁଏ।
ହଁ। ଫୁଲ, ଆରେ ମୁଁ ଏକଲା ମଣିଷ ଅଛି, ତାକୁ ନେଇ ମୁଁ ଭରସା କରିଛି। ଆରେ ବୁଢା ହେଲା ବେଳେ, ଅଣ୍ଟା ନଇଁ ପଡ଼ିଲା ବେଳେ ସେ ମତେ ଆଶାବାଡ଼ି କରି ବାଟ ଚାଲିବାର ଆଶା କରିছে। ତା ପାଇଁ ମୁଁ କେତେ ସପନ ଦେଖିଛେ।
ନାଇଁ ବୁଆ, ମୁଇଁ ସେଇ ମୁରଖକେ ନାଇଁ ବିହା ହୁଏ।
ଫୁଲ, ତୁ ଏନ୍ତା ନାଇଁ କହ।
ନାଇଁ ବୁଆ, ଏନ୍ତା ହିଁ ମୁଁ କହିବି।
ତୁ ଜଙ୍ଗଲି ସବୁର ଝିଅ ଅଛୁ, ଏନ୍ତା ସପନ ନାହିଁ ଦେଖେ। ଜଙ୍ଗଲି ଫୁଲ ଜଙ୍ଗଲ ସବୁଠି ଝଡ଼ି ପଡ଼ିବାର କହୁ ନାହିଁ ଦେଖିବା,
ନାଇଁ ବୁଆ, ମୁଇଁ ନାଇଁ ବିହା ହୁଏ।
କୋଉ ଦେବତାର ଗଲେ ନାଇଁ ଲାଗିବା।
ନାଇଁ ବିହା ହୁଏ, ମୁଁ ସେ ଯୋଗ ମୁରଖକେ ନାଇଁ ବିହା ହୁଏ।
ଫୁଲ, ଜଗୁଆ କେ ସାଥ ମୁଁ ବିବାହ କରାଇବି।
ନାଇଁ ବୁଆ, ମୁଁ ସେ ମୁରଖକେ ନାଇଁ ବିହା ହୁଏ।
ତୁ ପାରିବୁନି, ତୁ ହାରିଯିବୁ ଯେମିତି ମୁଁ ହାରି ଯାଇଛି।
ପାଗଳ ବାବା,
ଅହିଂସାର ମନ୍ତ୍ର ବୁଣି ଲଙ୍ଗଳା ଫକୀରଟା ଏ ଦେଶକୁ ସ୍ୱାଧୀନ ଆଣିବା ପରେ ବି ଏ ଦେଶବାସୀ ଦେଇଥିଲେ ତାକୁ ଗୁଳିର ଉପହାର।
ପାଗଳ ବାବା,
କେହି ବୁଝିନଥିଲେ ତାର ଆଦର୍ଶ, ଆଉ କେହି ବୁଝିନଥିଲେ ତାର ତ୍ୟାଗ, ଆଉ କେହି ବୁଝିନଥିଲେ ତାର ମନ କଥା।
ପାଗଳ ବାବା, ପାଗଳ ବାବା,
ପାଗଳ ବାବା,
ସପନ ଦେଖୁଛୁ, ସପନ ଦେଖିବା ମନା ନୁହଁ, ହେଲେ ସ୍ୱପ୍ନକୁ ସାକାର କରିବାକୁ ହେଲେ ଭାଗ୍ୟରେ ଥିଲେ ମିଳେ।
ବୁଝା
ପାଗଳ ବାବା,
ବୁଝା ପାଗଳ ବାବା, ସେଟାକୁ ବୁଝା। ଏନ୍ତା ସପନ ନାହିଁ ଦେଖେ। କା ଦେଖେ, ଏ କହୁଛେ କଣ, ସହରୀ ବାବୁ ଆଇବେ, ସହରୀକେ ନେଇଯିବେ, ମତେ ବିବାହ କରାଇ ଦେବେ। ଏଟା ଲାଜ ଶରମ ନାହିଁ, ଏଇଟା ମଥା ତାର ଖରାପ ହେଇଯାଇছে।
ପାଗଳ ବାବା, ତୁଇ ବୁଆକେ ବୁଝା। ମୁଁ ସତ କହୁଛି, ମୋର ସପନ ସତ ହବ। ବୁଢୀ ଠାକୁରାଣୀ ମୋର ଗୁହାର ଶୁଣବ, ସତ ହବ ମୋର ସପନ।
ନାଇଁ ନାଇଁ ପାଗଳ ବାବା, ଏଇଟାକେ ବୁଝା। ମୁଁ
ସମସ୍ତେ ଅଟଳ।
ପାଗଳ ବାବା,
ବାବା,
ଛତିଶଗଡ଼ କହୁଛି ମହାନଦୀ ପାଣିକୁ ବନ୍ଧ ପକେଇ ମୁଁ ଅଟକ ରଖିବି। ଓଡ଼ିଶା କହୁଛି ନାଇଁ, ମହାନଦୀ ପାଣିକୁ ତୁ ଅଟକ କରିପାରିବୁ ନାହିଁ।
ପାଗଳ ବାବା,
ହେଲେ ସୃଷ୍ଟିର ନିୟମ, ଜଳ ନିମ୍ନଗାମୀ, ସେ ବହି ଚାଲିବ।
ପାଗଳ ବାବା,
ଏ ଧରା ପୃଷ୍ଠକୁ ଶସ୍ୟ ଶ୍ୟାମଳା କରି ମାନବ ସମାଜରେ ସିଏ ମଙ୍ଗଳ କରିବ।
ପାଗଳ ବାବା,
ବାବା, ପାଗଳ ବାବା।
ସାର୍, ସାର୍, ଆପଣ ଥାନା ଭିତରକୁ ଝିଅ ଆଣି ନାଚ କରୁଛନ୍ତି ଆଉ ମଦ ପିଉଛନ୍ତି।
ଆବେ ହଁ ବେ, ଆମେ ଏଠି ମଦ ପିଇବୁ। ଏ ଥାନାଟା କଣ ଜଗନ୍ନାଥ ମନ୍ଦିର ହେଇଛି ଯେ ଅପବିତ୍ର ହୋଇଯିବ?
ହଁ, ଥାନା ହେଉଛି ଆଇନର ମନ୍ଦିର, ନ୍ୟାୟର ଠାକୁର, ତାକୁ ପୂଜା କରିବା ଉଚିତ।
ଆରେ ଆମେ ତ ପୂଜା କରୁଛୁ ଜଳ ଢାଳି ନା କଣ ପଣ୍ଡିତ?
ହଁ ସାରେ।
ସାର୍, ଆଜି ଯଦି ଶୁଭମ ସାର୍ ଥିଲେ।
ଆବେ ଚୁପ୍! କହିଲା କଣ ନା ଶୁଭମ ସାର୍? ଆବେ ତୁମେ ମନେ ରଖିବା ଉଚିତ, ଆଜିଠୁ ମୁଁ ଏ ଥାନାର ଇନଚାର୍ଜ। ଆବେ ଆମେ ଚାହିଁଲେ ଏଠି ମଦ ପିଇବୁ, ଝିଅଙ୍କୁ ଧରି ଏନ୍ଜୟ କରିବୁ, ମୋର ଯାହା ଇଚ୍ଛା ତାହା କରିବି। ଏ ତୋ ବୋପାର କଣ ଗଲା ବେ?
ସାର୍, ଆପଣ ମୋତେ ମାରିପାରିଲେ?
ଆବେ ହଁ ମାରିଲେ। ତୋ ଶଳା ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ବେ? ମାରିବି, ଆହୁରି ଅଧିକ ମାରିବି। ଦେଖିବି ମୋର କିଏ କଣ କରିବ। ସାର୍, ଏଥର କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ?
ସେମିତି କିଛି ନୁହେଁ ସାରେ, ଏ ଶଳାକୁ ପୁରା ଫୁଙ୍କି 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 ଦବା ସାରେ।
ଏ
ଅଖ ଗଡ଼ିଲେ ହାତେ, ଚକ ଗଡ଼ିଲେ 12 ହାତ, ହେଲେ ଭୈରବ ସିଂହର ରଥ ଗଡ଼ିଲେ 72 ହାତ। ବୁଝିଲେ ରଣା, 2 ଦିନ ତଳେ ଗୋଟେ ଶ୍ରମିକର ଦୁଇଟି ହାତ କଟି ଯାଇଛି। ଆଉ ସେଇ କଥାକୁ ଇସ୍ୟୁ କରି ଶ୍ରମିକମାନେ 10 ଲକ୍ଷ ଟଙ୍କା ଧାରଣ କରିଛନ୍ତି। ଆଉ ଏ କଥାକୁ ନେଇ ଶ୍ରମିକମାନେ ଯଦି ଥାନାରେ କମ୍ପ୍ଲେନ ଦିଅନ୍ତି ତାହେଲେ
କଣ କରିବେ? କମ୍ପ୍ଲେନ ଗ୍ରହଣ କରିବେନି ଏଇଆ ତ?
ସମ୍ଭବ?
ହଁ, ସମ୍ଭବ ନୁହଁ। କୁହ ଶ୍ରମିକ ନେତା ସମ୍ଭବ ମହାନ୍ତି।
ଦେଖ ସମ୍ଭବ, ଯାହାହେଲେ ବି ତମ ଆମ ପରିବାର ଭିତରେ ଗୋଟେ ସମ୍ପର୍କ ବଳିଲାନି। ଏମିତିକି ତମ ବାପା ମୋର ଗ୍ରେଡଲେସ୍ କରିଥିବାରୁ ମୁଁ ତାଙ୍କୁ ଚାକିରିରୁ ବାହାର କରିଦେଇଛି, ଆଉ ତମ ଦୁଇ ଭାଇକୁ ଚାକିରି ଦେଇଛି। ତାହେଲେ ବି
ଶୁଣ, ତୁମ ଭଳି ଲୋକ ସହିତ ସମ୍ପର୍କ ବାନ୍ଧିବା ପାଇଁ ମୁଁ ପସନ୍ଦ କରେ ନା। କାହିଁକି ଜାଣିଛ? ତୁମେ ଖଟିକିଆ ଶ୍ରମିକମାନଙ୍କୁ ମସିନରେ ଚାପି ଦେଇ ମାରିଦେବାକୁ ଚାହଁ, ଲହୁ ଢାଳି ମେହନତ କରିଥିବା ଶ୍ରମିକମାନଙ୍କୁ ଫାଙ୍କି ଦେବାକୁ ଚାହଁ, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାରର ବୁଡ଼ି ରହି ତୁମେ ସତ୍ୟର ସ୍ୱରକୁ ବନ୍ଦ କରିଦେବା ପାଇଁ ଚାହଁ।
ସମ୍ଭବ।
ନ୍ୟାପ ଅଲଣା ନ କହି ନ କହି ଭଲ ଫୁଙ୍କୁଛୁ।
ଶୁଣ, ଏ କଥା ପାଇଁ ତମେ କେତେ ଟଙ୍କା ନବ?
ଟଙ୍କା ଦେଇ ଯଦି ମୋ ମୁହଁଟା ବନ୍ଦ କରିଦେବାକୁ ଚାହୁଁଛ ତାହେଲେ ଦିଅ 10 ଲକ୍ଷ ଟଙ୍କା। ମୋର କିଛି କହିବାର ନାହିଁ, ଏଥିରେ ସିଂ ଗ୍ରୁପ ଅଫ କମ୍ପାନୀର ମଙ୍ଗଳ ହେବ,
ଆଉ ଟଙ୍କାଟା ଯଦି ଦିଆ ନଯାଏ ତାହେଲେ କଣ କରିବୁ ବେ?
ମହାଭାରତ ହେବ। କୌରବ ମାନଙ୍କ ପରି ଏଇ ସିଂ ଗ୍ରୁପ ଅଫ କମ୍ପାନୀ ଜାଳି ପୋଡ଼ି ବର୍ବାଦ ହେଇଯିବ।
ଆରେ ଏ ହାରାମଜାଦା, ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି। ଏ କଣ କହିଲୁ ବେ? ମହାଭାରତ କରିବୁ।
ପୋଡ଼ି ଛାରଖାର କରିଦେବ। ଓ ସବ୍ ଇନ୍ସପେକ୍ଟର ରାଣା, ମୁଁ ଯାହାକୁ ଥରେ ଚୋଟ ମାରେ ସେ ହୋଇଯାଏ ବାଟ ବଣା। ତତେ ଥରେ ବୁଝାଇଲା ପରେ ତୁ ବୁଝି ପାରୁନୁ।
ଆଉ ମୁଁ ଭୈରବ। ଅଙ୍କ ଗଡ଼ିଲେ ହାତେ, ଚକ ଗଡ଼ିଲେ ବାର, ଏ ଭୈରବ ସିଂହ ରଥ ଗଡ଼ିଲେ 72 ହାତ।
ଆଉ ମୁଁ ହେଲେ ଗେଣ୍ଡୁ ପଣ୍ଡିତ, ଆଉ ମୋର କାମ ହେଲା ଖାଲି ଫୁଙ୍କିବା।
ଏ ଭୈରବ,
ପାରିଲିନି ମଉସା, ଜୀବନରେ ପ୍ରଥମ ଥର ପାଇଁ ବାପାଙ୍କ ନିୟମରେ ବାଟ ଚାଲି ଯାଇ ମୁଁ ହାରିଗଲି।
ଶ୍ୟାମଳ,
ବାପା, ତମ ମନରେ ଦୁଃଖ ଦେଇ, ତମ ମନରେ ଆଘାତ ଦେଇ ମୁଁ ଆଜି ତାର ଫଳ ଭୋଗୁଛି ବାପା।
ଶ୍ୟାମଳ,
ପାଣି। ବାପା,
ଶ୍ୟାମଳ,
ତମ ମନରେ ଆଘାତ ଦେଇ, ତମ ମନରେ ଦୁଃଖ ଦେଇ ମୁଁ ଆଜି ତାର ଫଳ ଭୋଗି ସାରିଛି ବାପା। ଆଉ ଏମିତି ପରିମାଣରେ ତାର ଫଳ ଭୋଗିଛି ଯେ ଭଗବାନ ଆଉ ମତେ ସହି ପାରୁନାହାନ୍ତି।
ଶ୍ୟାମଳ।
ବୋଧେ ମଲା ଯାଏ ମୋର ଏ ଦୁଃଖ ଆଉ ସରିବନି, ଦୁଃଖ ସରିବନି ମରିବା ଯାଏ।
ପାତାଳେ ତ୍ରିପୁରରେ ଏଇ ତ ଜୀବନ, ହସ ସାଥେ ଦୁଃଖ ଅଛି ବିଧିର ବିଧାନ। ପାତାଳେ ତ୍ରିପୁରରେ ଏଇ ତ ଜୀବନ, ହସ ସାଥେ ଦୁଃଖ ଅଛି ବିଧିର ବିଧାନ। ଅଦିନିଆ ବେଦନା
ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ତା ନ ହେଇଥିଲେ ମତେ ଏମିତି ମୁହଁ ନେଇ ଚାଲି ଯାଇନଥାନ୍ତେ। ଏଠି ସମସ୍ତଙ୍କ ପାଖରେ ଏକ କଳଙ୍କିତ ରହିଛି। ଇଏ ତ କଳିଯୁଗର କଳଙ୍କିତ କାହାଣୀ। ଏଇଠି କାହାକୁ ଦେଖି ହୁଏ ନା କି ଦେଖେଇ ବି ହୁଏ ନା। ସେଇଥିପାଇଁ ମୁଁ ଆଜି ଗୋଟେ ନଷ୍ଟ ଚରିତ୍ର, ନିଃସ୍ୱ। ଏମିତି ଯନ୍ତ୍ରଣା ଜର୍ଜରିତ ଜୀବନକୁ ନେଇ ଆଉ କେତେ ଦିନ, କେତେ ଦିନ ଏଇ ଜୀବନ ପଥରେ ପଥିକ ହେବି? ରାଧା, ରାଧା, ତମେ କୋଉଠି ରାଧା? ଆରେ ଥରେ ଦେଖିଯାଅ, ତମ ବିନା ଏ ସାଇଟା କେମିତି ବଞ୍ଚିଛି। ବୋଉ, ଆରେ ବୋଉ, ଆରେ ତୋର ସାଇଟା କଥା କଣ ମନେ ପଡୁନି? ଆରେ ବୋଉ, ଆରେ ଦେଖିଯା ତୋ ସାଇଟା କେମିତି ବଞ୍ଚିଛି। ମରିଯିବି ବୋଉ।
ଆରେ ଏ ସାଇ, ଆରେ ତୋର ଏ ମାମୁଟା କଥା ତୋର କଣ ମନେ ପଡୁନି?
ମାମୁଁ, ମାମୁଁ, ମାମୁଁ,
ଆରେ ଏ ସାଇ, ତୁ କାହିଁକି ରେ ବିଷ ଗୁଡାକ ପିଉଛୁ?
ମାମୁଁ, ବାଟୋଇ ଯଦି ବାଟକୁ ପଚାରେ, ଏ ରାସ୍ତା ତୁ ଏତେ ଦୂରକୁ କାହିଁକି ଲମ୍ବି ଯାଇଛୁ, ସେ ରାସ୍ତାଟା କି ଉତ୍ତର ଦେବ ମାମୁଁ?
ସାଇ,
ଠିକ ସେମିତି ଏ ସାଇଟାକୁ ସମସ୍ତେ ପର କରି ନିଜ ନିଜ ବାଟରେ ଚାଲିଗଲେ। ସେତେବେଳେ ଏଇ ମଦ ମତେ ସାହାରା ହେଇଛି ମାମୁଁ।
ଆରେ ଏ ସାଇ,
ଏ ମଦକୁ ଛାଡି ପାରିବିନି ମାମୁଁ।
ଆରେ ତୁ କଣ ଏମିତି ପାଗଳ ପରି ଗପୁଛୁ?
ମରିଯିବି, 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 ମଦ ବିନା ମୁଁ ମରିଯିବି ମାମୁଁ।
ନା ସାଇ, ତୋତେ ବଞ୍ଚିବାକୁ ହେବ ଗାନ୍ଧାର ସେନର ଶେଷ ପ୍ରଦୀପ ଶଙ୍କୁନି ପରି। ତୋତେ ବଞ୍ଚିବାକୁ ହେବ ଦେବକୀ ବାସୁଦେବଙ୍କ ଶେଷ ଆଶା ଶ୍ରୀକୃଷ୍ଣ ପରି। ତୁ ବଞ୍ଚିବୁ ଦୁର୍ଯ୍ୟୋଧନ କଂସ ପରି ଅତ୍ୟାଚାରୀ ମାନଙ୍କ ବଂଶ ଧ୍ୱଂସ କରିବା ପାଇଁ।
ମାମୁଁ,
ହେଲେ ସାଇ, ସେମାନେ ଯେମିତି ମୋ ରାଧାର ଇଜ୍ଜତ ନେଇ ତାକୁ ମାରିଦେଲେ
ରାଧା,
ଆଉ ମୋ ଅସହାୟତାର ଉପହାସ କଲେ।
ନାଇଁ ମାମୁଁ, ସେଇଭଳି ଅତ୍ୟାଚାରୀ ମାନଙ୍କର ଆମେ ମୂଳ ଉତ୍ପାଟନ କରିବା। ଆଉ ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥି ସାଜିଲା ଭଳି ତମେ ମୋ ରଥରେ ସାରଥି ହେବ ମାମୁଁ।
ତୁ ଠିକ କହିଛୁ ସାଇ, ତୋ ପୁଣ୍ୟ ରଥରେ ମୁଁ ସାରଥି ହେବି।
ତାହେଲେ ଆମର ପ୍ରଥମ ଟାର୍ଗେଟ ସେ ଭୈରବ ସିଂ। ମାମୁଁ, ତମେ ଏମିତି କଣ କହୁଛ ମାମୁଁ?
ସେ ବେଇମାନଟା ଆମ ଶିକାର ନୁହେଁ।
ତାହେଲେ?
ଆମର ଶିକାର ହଉଛି ଗେଡା।
ଗେଡା? ମାମୁଁ, ଏମିତି କଣ କହୁଛ ମାମୁଁ?
ବୁଝିଲୁ ସାଇ, ସେ ବେଇମାନଟା କେତେ ଗୁଡ଼ାଏ ପରିବାର ନଷ୍ଟ କରିଦେଇଛି। ଆଉ ସେ କଥା ମୁଁ ତୋତେ ପଛେ କହିବି। ଶୁଣ, ଆମର ଏବେ ପ୍ରଥମ ଟାର୍ଗେଟ ହଉଛି
ଗେଡା।
ଗେଡା।